ଗଲେ ଯୁବ କଳାକାର ଅମିତ? 4 ବର୍ଷ ହେଲା ନିରୁଦ୍ଦିଷ୍ଟ। ବାଟ ଚାହିଁ ବସିଛନ୍ତି ବୁଢ଼ା ବାପା ମା। ଅଭିଯୋଗ ପରେ ବି ମିଳୁନି ପତା। 2017 ମେ ମାସରୁ ପୁରୀ ସୁଆରସାହି ବଣିଆଗଳିର ଯୁବ ଚଳଚ୍ଚିତ୍ର କଳାକାର ଅମିତ ସାହୁ ନିଖୋଜ ଅଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ରସିକ ନାଗରରେ ଅଭିନେତା ଉତ୍ତମ ମହାନ୍ତିଙ୍କ ପୁଅ ଭୂମିକାରେ ଅଭିନୟ କରି ଚର୍ଚ୍ଚାରେ ଥିଲେ ଅମିତ। ତାଙ୍କର ନିଖୋଜ ନେଇ କଟକ ଓ ପୁରୀ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଏବେ ଜଗନ୍ନାଥଙ୍କ ଉପରେ ଭରସା କରି ଚାହିଁ ରହିଛନ୍ତି।
କାହା ସାଙ୍ଗରେ ଯାଇଛି କି କେଉଁଠି ଯାଇଛି ମୁଁ ତ ଜାଣିପାରୁନି। ଖାଲି କହିଛି ମୁଁ କାମ କରିବାକୁ ଯାଉଛି। ଏଠି କିଛି ପାଇଲାନି, ଏଠି ବି ଟିକେ ସାହିରେ ଟିକେ ପାଟିତୁଣ୍ଡ, ଟିକେ ଠିଆ ହେଇକି ରାଗିକି ରହିଲା ଭଳିଆ ରହିଲା। ସେ ପରିବେଶଟା ତାକୁ ବହୁତ, ଏମାନେ ସବୁ ସେ ଇନୋସେଣ୍ଟ ପିଲାଟା ନା, ତ ବହୁତ କମେଣ୍ଟ ଭଳିଆ କଥାବାର୍ତ୍ତା କଲେ। ସେ ମୁଁ ଏତେ ଭଲ କାମ କରେ କିନ୍ତୁ ମୋତେ ଏମିତି ଟାଇପ୍ର ବ୍ୟବହାର କରୁଛନ୍ତି। ଏଫଆଇଆର୍ କଟକରେ ଦିଆହେଇଥିଲା, ସେମାନେ ବି ଗ୍ରହଣ କରିନଥିଲେ, ପୁଣି ପଛରେ ଗ୍ରହଣ କଲେ, ଟିକେ କୁହାବୁଲା କଲେ, ତାପରେ ପୁରୀରେ ଆସିକି ଦେଲୁ।
ଏପର୍ଯ୍ୟନ୍ତ ଘରୁ କୌଣସି ଫୋନ୍ କି କିଛି କରୁନି। କେଉଁଠି ଅଛି, କ'ଣ କରୁଛି, ଖାଲି ଫୋନ୍ ଯାକ କରୁ ଟିକେ ଟିକେ। ତାପରେ ସେ ଘରକୁ ଟିକେ ଆସିକି ଦେଖାଏ। ଯେଉଁଠି ରହିବା କଥା ସେ ରହୁ, ତା ଇଚ୍ଛା ଯେଉଁଠି ହେଉଛି କି ଯାହା କରିବା, କିନ୍ତୁ ଜଷ୍ଟ ଟିକେ ଘରୁ ଆସନ୍ତୁ, ଦେଖା ହେଇକି ଯାଉ।
ଅମିତ ଜଣେ ମେଳାପି ଓ ମିଷ୍ଟଭାଷୀ ଥିଲେ। ତେବେ ହଠାତ୍ ତାଙ୍କର ନିଖୋଜ ସମସ୍ତଙ୍କୁ ବିଚଳିତ କରିଛି। ଏଯାଏଁ ତାଙ୍କର ସନ୍ଧାନ ମିଳିନଥିବାରୁ ତୁରନ୍ତ ଖୋଜି ବାହାର କରିବାକୁ ଦାବି ଉଠିଛି।
ମାମୁଁ ଘର ଗଲା, ତାପରେ କଟକ ଷ୍ଟେସନରୁ ଭଉଣୀ ଘର ଗଲା, ତାପରେ ସେଠୁ ନିଖୋଜ ହେଇଯାଇଛି। ଆଉ ବାପା ସେଇ ଚିନ୍ତାରେ ମାନେ ବର୍ତ୍ତମାନ ତାଙ୍କୁ ପାରାଲିସିସ୍ ହେଇଯାଇଛି। ଆଉ ମା ବି ମାନେ ତାରି ଚିନ୍ତାରେ ସବୁବେଳେ ମନ ଦୁଃଖ କରି କରିକି ବର୍ତ୍ତମାନ ତାଙ୍କ ଅବସ୍ଥା ବି ବହୁତ ଦୈନ୍ୟ ହେଇଯାଇଛି। ଆପଣମାନଙ୍କ ମାଧ୍ୟମରେ କେମିତି ଯେଉଁଠି ଯିଏ ବି ତା ପରିଚୟ ପାଉ, ତାକୁ କେମିତି ଏଇଠି ଫେରେଇ ଦେଉ, ନହେଲେ ସିଏ ବି ଯଦି ଦେଇଦେବୁ, ସିଏ ନିଜେ ପଳେଇ ଆସୁ। ମୁଁ ଆପଣମାନଙ୍କୁ ଦୟାକରି ଅନୁରୋଧ କରୁଛି, ଆପଣମାନେ ଟିକେ ଏଇଟା ପ୍ରତି ଟିକେ ବହୁତ ଗୁରୁତ୍ୱ ଦିଅନ୍ତୁ।
ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବୁଢ଼ା ବାପା ମା ଏବେ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।